Reporters Today, Odisha's fastest growing web news channel.
Subarnapur ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଆଜି ୩୧ ତମ ସଡକ ସୁରକ୍ଷା ସପ୍ତାହର ଶୁଭାରମ୍ଭ ହୋଇଯାଇଛି। ଜାନୁଆରୀ ୧୧ରୁ ୧୭ ଯାଏଁ ଏହି ସପ୍ତାହକୁ ପାଳନ କରାଯିବ। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ମନୀଷା ବାନାର୍ଜୀ ଯୋଗଦେଇ ସୁବର୍ଣ୍ଣପୁର ଜିଲ୍ଲା ସଡ଼କ ଦୁର୍ଘଟଣା କମାଇବାରେ ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଆଗାମୀ ଦିନରେ ଲୋକେ ସଚେତନ ହେଲେ ସଡ଼କ ଦୁର୍ଘଟଣା ଆହୁରି କମାଯାଇପାରିବ ବୋଲି କହିଥିଲେ। ଏହା ସହ ଏକ ସଚେତନତା ରଥ ଓ ଛାତ୍ରଛାତ୍ରୀମାନଙ୍କ ଏକ ରାଲିକୁ ଜିଲ୍ଲାପାଳ ମନୀଷା ବାନାର୍ଜୀ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ବିଭିନ୍ନ ମହାବିଦ୍ୟାଳୟ ଛାତ୍ରଛାତ୍ରୀ ସଡ଼କ ସୁରକ୍ଷା ସମ୍ପର୍କିତ ବିଭିନ୍ନ ପ୍ଲାକାର୍ଡ ଧରି ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଏଥିରେ ବାଇକ୍ ଚାଳକ, ଅଟୋ ଚାଳକ, ସାଧାରଣ ଜନତାଙ୍କୁ ସୁରକ୍ଷିତ ଯାତ୍ରା ଉପରେ ସଚେତନତା କରାଯାଇଥିଲା। ତା ସହ ଦୁର୍ଘଟଣା ଜନିତ ସରକାରୀ ସହାୟତା ଏବଂ ପରିବହନ ବିଭାଗର ପଦକ୍ଷେପକୁ ନେଇ ସୁରକ୍ଷିତ ରହିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦିଆଯାଇଥିଲା। ଏହି ସଚେତନତା ରଥ ୧୧ ତାରିଖରୁ ୧୭ ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ବ୍ଲକ ତଥା ଡୁଙ୍ଗୁରିପାଲି, ତରଭା, ଉଲୁଣ୍ଡା, ବୀରମହାରାଜପୁର, ବିନିକା, ସୋନପୁର ବୁଲିବା ସହିତ ଲୋକମାନଙ୍କୁ ଜନସଚେତନତା ଅଭିଯାନ କରାଯିବ ବୋଲି କହିଛନ୍ତି।
ଜାତୀୟ ସଡ଼କ ସୁରକ୍ଷା ଦିବସ ୧୧ ଜାନୁଆରୀ ଆରମ୍ଭ ହୋଇ ୧୭ ଜାନୁଆରୀ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଆଜିର ଏହି ଉଦ୍ଘାଟନୀ ଦିବସରେ ଆମ ଜିଲ୍ଲାର ଜିଲ୍ଲାପାଳ ଶ୍ରୀମତୀ ମନୀଷା ବାନାର୍ଜୀ ମହୋଦୟ ଆସି ଉଦ୍ଘାଟନ କଲେ। ମୁଖ୍ୟ ବକ୍ତା ହିସାବରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଦେବୀ ପ୍ରସାଦ ଦାସ ମହୋଦୟ ଆଜି ଜଏନ୍ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା ମହୋଦୟ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ପୂର୍ବତନ RTO ତଥା ବର୍ତ୍ତମାନର ଉପଜିଲ୍ଲାପାଳ ବଳରାମ ମଲ୍ଲିକ ସାର୍ ବି ଆସି ଜଏନ୍ କରିଥିଲେ।
ଆଜିର କାର୍ଯ୍ୟକ୍ରମ ଆମର ଜାତୀୟ ରୋଡ଼ ସେଫ୍ଟି ୱିକ୍ ୩୧ତମ ଦିବସରେ ଆମର ଏଇଠି ସୋନପୁରବାସୀଙ୍କୁ ବିଶେଷ ଆମେ ନିମନ୍ତ୍ରଣ କରିଥିଲୁ। ଆଜିର ଏ ରୋଡ଼ ସେଫ୍ଟି ୱିକ୍ରେ ଆମର ଜିଲ୍ଲାପାଳ ତଥା ଆମର ADM sir ତଥା ଆମର SP sir, ଆମର ଉପଜିଲ୍ଲାପାଳ ମଧ୍ୟ ଆସିଥିଲେ। ଆମର RTO ଅଫିସରୁ ଏଇ ର୍ୟାଲିଟା ଆରମ୍ଭ ହେଇଥିଲା। ର୍ୟାଲି ଆରମ୍ଭ ହେଇକି ଆମ ସୋନପୁର ଜିଲ୍ଲାର ସମସ୍ତ ସହରାଞ୍ଚଳ ପରିକ୍ରମା କରିଥିଲା। ପରିକ୍ରମା କରିବା ସମୟରେ ଆମର ଏଥିରେ ସ୍କୁଲ ପିଲା, ଆମର RTO staff ତଥା ଆମର ଫାୟାର ଅଫିସରୁ, ଏକ୍ସଚେଞ୍ଜ ଅଫିସ ମଧ୍ୟ ଆମର ସହଯୋଗୀ ଆସିଥିଲେ।
୧୧/୧/୨୦୨୦ରୁ ୧୭/୧/୨୦୨୦ ସାରା ଭାରତବର୍ଷରେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ସେହିପରି ଓଡ଼ିଶା ପ୍ରଦେଶର ସୁବର୍ଣ୍ଣପୁର ଜିଲ୍ଲାଠାରେ ଆଜି ସୋନପୁର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟଠାରେ ଆମର ଜିଲ୍ଲାପାଳ ମ୍ୟାଡ଼ାମ ଏହି ରାଲିକୁ ଉଦ୍ଘାଟନ କରି ସଡ଼କ ସୁରକ୍ଷା ଜୀବନ ରକ୍ଷା, ସୁରକ୍ଷିତ ରୁହନ୍ତୁ, ସୁଖୀ ରୁହନ୍ତୁ ଆବାଜ ଦେଇ ଆଜି ସମସ୍ତେ ଆମେ ପ୍ରତିଜ୍ଞା କରିଛୁ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରୁ ସମସ୍ତେ ଜିଲ୍ଲାକୁ, ସୁବର୍ଣ୍ଣପୁର ଜିଲ୍ଲାକୁ ଏକ ଦୁର୍ଘଟଣାମୁକ୍ତ ଜିଲ୍ଲା ଭାବେ ପରିଗଣିତ କରିବା ପାଇଁ ସୁବର୍ଣ୍ଣପୁରବାସୀଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ।
ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।